ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଲେସନ୍ ପ୍ଲାନ୍ ଆରମ୍ଭ ହୋଇଯାଇଛି। ଏପ୍ରିଲ ମାସଠାରୁ ଆପଣମାନେ ଲେସନ୍ ପ୍ଲାନ୍ ଲେଖିବେ। ଏବେ ନୂଆ ଶ୍ରେଣୀ ଆଡ଼୍ ହେଇଛି ବାଲବାଟିକା। ତ ବାଲବାଟିକା ସହିତ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ କେମିତି କରିବେ, ଡାଇରେକ୍ଟ ମଲ୍ଟିଗ୍ରେଡ୍ କ୍ଲାସ୍ କଥା ମୁଁ କହୁଛି, ତାର ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି ଲେସନ୍ ପ୍ଲାନ୍। ଏଇଭଳି ଲେସନ୍ ପ୍ଲାନ୍ ଆପଣମାନେ ମଧ୍ୟ ଲେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ପ୍ରାଥମିକ ଶିକ୍ଷକ ରହିଛନ୍ତି, ନିଶ୍ଚିତ ଏମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, 4/4/2025 ଶୁକ୍ରବାର। ମୁଁ ତାକୁ ଜୁମ୍ ବି କରିଦେଉଛି, ଯାହାଫଳରେ କି ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ, ଲେଖିବା ପାଇଁ ବି ସୁବିଧା ହେବ। ଶ୍ରେଣୀ, ଏଇଠି ଆପଣଙ୍କର ଏଇଭଳି ଟେବୁଲଟିଏ କାଟିବେ ଖାତାରେ। ଶ୍ରେଣୀ, ପିରିୟଡ଼, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ ଯେଉଁଟାକି ଡୋମେନ୍ କୁହାଯାଏ, ପାଠ୍ୟକ୍ରମର ଲକ୍ଷ୍ୟ CG, ଯେଉଁଟାକି କରିକୁଲମ୍ ଗୋଲ୍ କୁହାଯାଏ, ଦକ୍ଷତା ଯେଉଁଟାକି କମ୍ପିଟେନ୍ସି, ତାପରେ ଶିକ୍ଷଣ ଫଳାଫଳ LO, learning outcomes, ତାପରେ ଆକ୍ଟିଭିଟି ଯେଉଁଟାକି ଶିକ୍ଷଣ କାର୍ଯ୍ୟ, ତାପରେ ଶିକ୍ଷଣ ସାମଗ୍ରୀ। ଏତିକିଟି ଟେବୁଲ୍ ଆପଣ କାଟିବେ। ପ୍ରଥମେ ଶ୍ରେଣୀ ଲେଖିଦେବେ, କେଉଁ ଶ୍ରେଣୀ ପାଇଁ ଆପଣ ଏଇ ଲେସନ୍ ପ୍ଲାନ୍ଟି କରିଛୁ। ଆମେ କରିଛୁ ଶିଶୁ ବାଟିକା-3 ପାଇଁ, ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ। ପିରିୟଡ଼ ରହିଛି ପ୍ରଥମ ପିରିୟଡ଼। ପ୍ରଥମତଃ ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନା ପରେ ପ୍ରଥମ ପିରିୟଡ଼ ଯେଉଁ ଷ୍ଟାର୍ଟ ହେବ, ତାର ବିଷୟ ବା ପ୍ରସଙ୍ଗ ରଖିଛି ମୁଁ ଗଣିତ। ବିକାଶର ଦିଗ ଯେଉଁ ଡୋମେନ୍ ବୌଦ୍ଧିକ ବିକାଶ ରହିଛି। ପାଠ୍ୟକ୍ରମର ଲକ୍ଷ୍ୟ ରହିଛି CG, ଯେଉଁ କରିକୁଲମ୍ ଗୋଲ୍କୁ ନେଇ ରହିଛି। ଏଇଠି ଦେଖନ୍ତୁ, କରିକୁଲମ୍ ଗୋଲ୍ 8 କ'ଣ ରହିଛି, CG 8, ପରିମାଣ, ଆକୃତି ମାପକୁ ବ୍ୟବହାର କରି ପରିବେଶରେ ଥିବା ବିଭିନ୍ନ ଗାଣିତିକ ଧାରଣା ଗୁଡ଼ିକୁ ଚିହ୍ନଟ କରିବେ। ଦକ୍ଷତା କ'ଣ ରଖିବେ ନା ବିଭିନ୍ନ ଗୁଣାବଳୀ ଆଧାରରେ ନୂଆ ସଂରଚନାକୁ ତିଆରି କରିବ ଏବଂ ପ୍ରୟୋଗ କରିବ। ତାପରେ ରହିଛି ଶିକ୍ଷଣ ଫଳାଫଳ, ଯେଉଁଟାକି LO, ସଂରଚନାର ନିୟମ ଓ କ୍ରମକୁ ବର୍ଣ୍ଣନା କରିବ ଓ ବିଭିନ୍ନ ବସ୍ତୁକୁ ନେଇ ନୂତନ ସଂରଚନା କରିବ। ଶିକ୍ଷଣ କାର୍ଯ୍ୟ 1 କ'ଣ ରହିଛି? ଆସ ଖୋଜିବା ଓ କ୍ରମରେ ପିଲାମାନଙ୍କୁ ଦଳଗତ ଭାବରେ ଚିତ୍ର କାର୍ଡ଼ ଦିଆଯିବ ଓ କ୍ରମରେ ସଜାଇବାକୁ କୁହାଯିବ। ଏଇଠି ଶିକ୍ଷଣ କାର୍ଯ୍ୟ 2 ମଧ୍ୟ ରହିଛି। ଟାନଗ୍ରାମର ଅଂଶକୁ ନେଇ ବିଭିନ୍ନ ଆକୃତିରେ ସଜାଇବା। ପ୍ରତି ଦଳକୁ ଚିତ୍ର ଓ ଟାନଗ୍ରାମର ଅଂଶ ପ୍ରଦାନ କରାଯିବ। ପିଲାମାନେ ଟାନଗ୍ରାମର ଅଂଶକୁ ନେଇ ଚିତ୍ର ପ୍ରସ୍ତୁତ କରିବେ। ତ ଏହା ପାଇଁ ରହିଛି ଯେଉଁ TLM GK କିଟ୍ର ଟାନଗ୍ରାମ ଅଂଶ। ପ୍ରଥମଟି ପାଇଁ ଥିଲା ଚିତ୍ର କାର୍ଡ଼। ତାପରେ ଦେଖନ୍ତୁ, ଦ୍ୱିତୀୟ ପିରିୟଡ଼ର କ'ଣ ରହିଛି? ସେଇ ଗଣିତ, ତାର ବୌଦ୍ଧିକ ବିକାଶ ରଖାଯାଇଛି। ଯେମିତି ଆପଣଙ୍କର ବିକାଶର ଦିଗକୁ ରଖାହେଇଛି ବୌଦ୍ଧିକ ବିକାଶ। ତାପରେ ଆପଣଙ୍କର ରହିଛି ପାଠ୍ୟକ୍ରମ ଲକ୍ଷ୍ୟ। ପାଠ୍ୟକ୍ରମ ଲକ୍ଷ୍ୟ ସେମ୍ ରହିଛି CG 8। ତାପରେ ଆପଣଙ୍କର ପାଠ୍ୟକ୍ରମ ବା ଦକ୍ଷତା ଯେଉଁ ରହିଛି C 8.5, ଦଶାଙ୍କ ପଦ୍ଧତିରେ ସ୍ଥାନୀୟ ମାନ ବ୍ୟବହାର କରି 99 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣକୁ ଚିହ୍ନାଇବେ ଓ ବ୍ୟବହାର କରିବେ। ତ ଏଥିପାଇଁ ଆପଣଙ୍କର LO କ'ଣ ରହିଛି ନା ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବେ। ଆକ୍ଟିଭିଟି କ'ଣ କରିବେ? ଶିକ୍ଷଣ କାର୍ଯ୍ୟ 3 ରହିଛି ସଂଖ୍ୟା ଜାଣିବା। ସଂଖ୍ୟା ଗ୍ରିଡ଼ରେ ଥିବା ସଂଖ୍ୟାକୁ ଦେଖି ଶିକ୍ଷାର୍ଥୀମାନେ ସ୍କୋୟାର କାଉଣ୍ଟର ସଜାଇବେ। ଦ୍ୱିତୀୟ ଶ୍ରେଣୀ ପିଲାମାନେ କୁନି ସଙ୍ଗାତକୁ ସ୍କୋୟାର କାଉଣ୍ଟରର ଗଣିକି ଦେବେ ଓ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନେ ସଜାଇବେ। ତା ପାଇଁ TLM କ'ଣ ଦରକାର ନା ଡ୍ରଇଂ ସିଟ୍, ସ୍କୋୟାର କାଉଣ୍ଟର ଦରକାର। ତାପରେ ରହିଛି ତୃତୀୟ ପିରିୟଡ଼ ପାଇଁ ବିଷୟ ବା ପ୍ରସଙ୍ଗ କଳା ଶିକ୍ଷା ରହିବ ବା ବିକାଶର ଦିଗ ବି କଳା, ସୌନ୍ଦର୍ଯ୍ୟବୋଧ ଓ ସୃଜନାତ୍ମକ ବିକାଶ ରଖିବେ। ପାଠ୍ୟକ୍ରମର ଲକ୍ଷ୍ୟ କ'ଣ ରହିବ? CG 12 ରହିବ, କରିକୁଲମ୍ ଗୋଲ୍ 12 ରଖାଯିବ। ପିଲାମାନଙ୍କର ଦୃଶ୍ୟ ଓ ଅଭିନୟ କଳାର ଦକ୍ଷତା ଓ ସେମାନଙ୍କ ଭାବନାକୁ ଆନନ୍ଦପୂର୍ଣ୍ଣ କଳା ମାଧ୍ୟମରେ ପରିପ୍ରକାଶ କରିବେ। ଦକ୍ଷତା କ'ଣ ରହିଛି? C2 କମ୍ପିଟେନ୍ସି, ଯେଉଁଟାକି 12.4 ରହିଛି। ମିଳିତ ଭାବେ କଳାତ୍ମକ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ LO କ'ଣ ରହିଛି? ବିଭିନ୍ନ ଆକୃତିକୁ ସଜାଇବା ବା କୌଣସି କଳାତ୍ମକ କାର୍ଯ୍ୟର ପ୍ରଦର୍ଶନ ସମୟରେ ନିଜ ସାଥୀ ଓ ସହାୟକକୁ ସହଯୋଗ କରିବା। ତାର ଆକ୍ଟିଭିଟି 4 କ'ଣ ରହିଛି ନା ପ୍ରହେଳିକା ଦିଆଯିବ। ଦଳଗତ ଭାବେ ପିଲାଙ୍କୁ ପ୍ରହେଳିକା କାର୍ଯ୍ୟ କରିବାକୁ ଦିଆଯିବ। ଖଣ୍ଡ ଚିତ୍ରକୁ ଯୋଡ଼ି ଦ୍ୱାରା ଚିତ୍ର କରିବା ପାଇଁ ସୂଚନା ଦିଆଯିବ। ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ। ଶିକ୍ଷଣ ସାମଗ୍ରୀ ରହିଛି ପ୍ରହେଳିକା।
ତାପରେ ଚତୁର୍ଥ ପିରିୟଡ଼ ରହିଛି, ଯେଉଁଟାକି ଶାରୀରିକ ବିକାଶକୁ ନେଇ। ବିକାଶର ଦିଗ ରହିଛି ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ରହିଛି CG 2, ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ କରିବା। ଇନ୍ଦ୍ରିୟାନୁଭୂତିକ ମାନେ ହାତ ଲଗେଇକି ଯେଉଁ କାମ କରିବେ, ତାକୁ ଇନ୍ଦ୍ରିୟାନୁଭୂତି ବା ଚାଖିକି ବା ଆପଣଙ୍କର ଇନ୍ଦ୍ରିୟ ସାହାଯ୍ୟରେ ଯେ କାମଟା କରିବେ, ତାହା ରହିଛି ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ କରିବା। ଦକ୍ଷତା କ'ଣ ରହିଛି? C 2.1 ରହିଛି ଆକୃତି ରଙ୍ଗ ଆଧାରରେ ଦର୍ଶାଇବା। ତାପରେ ରହିଛି ଶିକ୍ଷଣ ଫଳାଫଳ, ରଙ୍ଗକୁ ଆଧାର କରି ବସ୍ତୁ ସମୂହକୁ ଦଳଭୁକ୍ତ କରିବା। ଆକ୍ଟିଭିଟି 5 ରହିଛି ରଙ୍ଗ ଅନୁସାରେ ଅଲଗା କରିବା। ରଙ୍ଗ ଅନୁଯାୟୀ ସ୍କୋୟାର କାଉଣ୍ଟର ବା ଓ ଡବାକୁ ନେଇ ପିଲାଙ୍କୁ ବ୍ୟକ୍ତିଗତ ଭାବେ ରଙ୍ଗ ଅନୁଯାୟୀ ସ୍କୋୟାର କାଉଣ୍ଟର ଡବାରେ ରଖିବାକୁ ସୂଚନା ଦିଆଯିବ। ତା ପାଇଁ TLM ଦରକାର। କ'ଣ ନା ସ୍କୋୟାର କାଉଣ୍ଟର ଡବା। ତାପରେ ରହିଛି ଶେଷ, ଯେଉଁଟାକି ଫିଫ୍ଥ ପିରିୟଡ଼, ପଞ୍ଚମ ପିରିୟଡ଼ ରହିଛି ବୌଦ୍ଧିକ ବିକାଶ, CG 8, ପରିମାଣ ଆକୃତି ମାପକୁ ବ୍ୟବହାର କରି ପରିବେଶରେ ଥିବା ବିଭିନ୍ନ ଗାଣିତିକ ଧାରଣା ଗୁଡ଼ିକୁ ଚିହ୍ନଟ କରିବା। ତା ପାଇଁ ରହିଛି ଯେଉଁ କମ୍ପିଟେନ୍ସି କ'ଣ ରହିଛି? 8.2, ବିଭିନ୍ନ ଗୁଣାବଳୀ ଆଧାରରେ ନୂଆ ସଂରଚନାକୁ ତିଆରି କରିବା। ତାପରେ ଏଲୋ କ'ଣ ରହିଛି? ସଂରଚନାର ନିୟମ ଓ କ୍ରମକୁ ବର୍ଣ୍ଣନା କରିବ ଓ ବିଭିନ୍ନ ବସ୍ତୁକୁ ନେଇ ନୂତନ ସଂରଚନା କରିବ। ଶିକ୍ଷଣ କାର୍ଯ୍ୟ 6, କ୍ରମକୁ ଆଗକୁ ନେବେ। ଫୁଲ ପତ୍ରକୁ ନେଇ ପିଲାମାନେ ବ୍ୟକ୍ତିଗତ ଭାବେ କ୍ରମକୁ ଆଗକୁ ବଢ଼ାଇବେ। ଏଇଭଳି ଚିତ୍ର କରିଦେବେ, ଗୋଟେ ଫୁଲ, ଗୋଟେ ପତ୍ର, ତାପରେ ପୁଣି ଗୋଟେ ଫୁଲ, ତାପରେ ପତ୍ର, ତାପରେ ଡ୍ୟାସ୍ ଦେଇଦେବେ। ସେ ପିଲା କରିବେ ଫୁଲ, ତାପରେ ପତ୍ର। ଏଇଠି ଆପଣ କ'ଣ ଦେଇଦେବେ TLMରେ? ପତ୍ର ଆଉ ଫୁଲ। ଏଇଭଳି ଆପଣ ସମସ୍ତେ ଲେସନ୍ ପ୍ଲାନ୍ ଟିକେ କରିଦେବେ। କାହିଁକି ନା ଲେସନ୍ ପ୍ଲାନ୍ କରିଦେଲେ ଆଉ ଆପଣଙ୍କର ଚାକିରି ପ୍ରତି ବିପଦ ନାହିଁ। ଯିଏ ବି ଅଫିସର ଆପଣଙ୍କର ଚେକିଂରେ ଆସନ୍ତୁ, CRCC ଆସନ୍ତୁ, BO ଆସନ୍ତୁ, DO ଆସନ୍ତୁ, ଯିଏ ବି ଆସନ୍ତୁ, ତାକୁ ପ୍ରତିଦିନର ଯେଉଁ ଆପଣଙ୍କର ଲେସନ୍ ପ୍ଲାନ୍ଟି ରହିଛି, ତାକୁ କରିକି ଦେଖେଇଦେଲେ ଆଉ ଆପଣଙ୍କର ଅସୁବିଧା ନାହିଁ। ତ ଏଇ ଲେସନ୍ ପ୍ଲାନ୍ର ବି ଆପଣମାନେ ପାଇପାରିବେ କେଉଁଠୁ ନା ଯେଉଁ ଆପଣଙ୍କର ଅଛି ଶିଶୁ ବାଟିକା ଶିକ୍ଷକମାନଙ୍କ ପାଇଁ ଯେଉଁ ପୁସ୍ତକଟି ପ୍ରଦାନ କରାଯାଇଛି, ସେଥିରେ ମଧ୍ୟ ଡିଟେଲ୍ସ ଲେଖା ହେଇଛି। ତାକୁ ଫଲୋ କରି ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନେ ଯଦି ଏଇଭଳି ପ୍ରତିଦିନ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ ଯେ ଏଇଭଳି ଆପଣଙ୍କୁ ମଧ୍ୟ ଲେସନ୍ ପ୍ଲାନ୍ର ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।